କରିବା ପରେ ଯଦି +3 ନ ପାଇଲା, ଆତ୍ମହତ୍ୟା କରିଛି କାହିଁକି? ତାଙ୍କ ପାଇଁ କରିଛି, ତାକୁ ମାରି ଦେଇଛି ଯାହା ମୁଁ ଭାବୁଛି।
ଏତେ ଏ ସମାଜରେ ରହି ଏତେ ଦୁଃଖ ଦରଦି ଭିତରେ କେହି ତା କଥା ନ ବୁଝିବାରୁ କିଛି ଆମ ମୁଖ୍ୟ ସମ୍ପତ୍ତିକୁ ତ ଆମେ ହରେଇଲୁ। ଆଉ ୟା ବିଷୟରେ ଆମେ କଣ କହିବୁ? ସାରା ଭୋଗରାଇବାସୀ, ଗାଁବାସୀ ଆଜି ଆପଣମାନେ ଦେଖିପାରୁଛନ୍ତି କେତେ ଶହ ଶହ ସଂଖ୍ୟାରେ ଆସି ପହଞ୍ଚିଲେ।
ଟିକେ ହେଇଥାଉ। ଭାଇ ଯେତେବେଳେ ଗଲେ, ମାନେ ପ୍ରିନ୍ସିପାଲ ହାତରେ ଯେତେବେଳେ ଦେଖା କଲେ, ପ୍ରିନ୍ସିପାଲ ସେତେବେଳେ କହିଲେ, ଆପଣଙ୍କ ଝିଅ କିଏ, ମୋ ଝିଅ କିଏ, ମୁଁ ତା ବାପା, ଆପଣ ଟିସି କାଟନ୍ତୁ ନାହିଁ, ମୁଁ ସବୁ ଦାୟିତ୍ୱ ନେଉଛି, ଏସବୁର ସମାଧାନ ମୁଁ କରିଦେବି। କିନ୍ତୁ ତାପରେ କଣ କଲେ ସେ? କଣ ହେଲା ମୋ ଝିଅର ଅବସ୍ଥା? ମୋ ଝିଅର ଅବସ୍ଥା ଏମିତି କଲେ, ଆଜି ଆମେ ଝୁରୁଛୁ, ମୋ ଗାଁ ଝୁରୁଛି। ସେଇ ୟୁନିଭର୍ସିଟିରେ ତା ଡ୍ରାମା ବି ଦେଖିଛନ୍ତି, ଡ୍ରାମାରେ ସେ ଫାଷ୍ଟ ହେଇଥିଲା। ସେ ତାର ଗୀତ ଗାଇବା, ନାଚିବା କୋଉ ଗୁଣରେ ସେ କମ ଥିଲା?
କଲେଜ କର୍ତ୍ତୃପକ୍ଷ ଦାୟୀ, କିନ୍ତୁ ସମସ୍ତଙ୍କୁ ଜଣେଇକି ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ସାଂସଦ ସମସ୍ତଙ୍କୁ ଜଣେଇ ସାରିଲା ପରେ କିଛି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, କିଛି ସମାଧାନର ବାଟ ବାହାରିଲା ନାହିଁ। ସରକାର ବଦନାମ ହେଇଯିବା ପାଇଁ କି ସରକାର ଚାପି ଦେଲେ, ତା ପାଇଁ ଆଜି ଝିଅଟା ଆତ୍ମହତ୍ୟା କଲା ଆମର।
ନୁହେଁ, ଦୀର୍ଘ ଦିନ ଧରି କୌଣସି ଛାତ୍ରଛାତ୍ରୀ ମାନଙ୍କ କଥା କୌଣସି ନେତା ମନ୍ତ୍ରୀ ବୁଝନ୍ତି ନାହିଁ। ତାଙ୍କ ପେଟ ପାଟଣା ବ୍ୟତୀତ କୌଣସି ପରଲୋକର କଥା ସେମାନେ ବୁଝନ୍ତି ନାହିଁ। ଆଜି ଦେଖନ୍ତୁ, ମିଛରେ ଖାଲି କହି ଆମ ଝିଅକୁ ରଖିଥିଲେ ହସ୍ପିଟାଲରେ। ଆଜି ଝିଅ ମରିଲାଣି, 2 ଦିନ ପାଖାପାଖି ହେଇଗଲାଣି ପ୍ରାୟ, ଆମେ ଅନୁମାନ କରୁଛେ। କିନ୍ତୁ ସେମାନେ ମିଛରେ ଖାଲି ରଖି ଆଜି ରାତି 11ଟାରେ କହୁଛନ୍ତି ଆପଣ ଝିଅ ମରିଯାଇଛି।